ବିସ୍ଫୋରଣ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଇସ୍ରାଏଲ ମିଡିଆ ତରଫରୁ ଏହି ସୂଚନା ମିଳୁଛି। ଯେଉଁଭଳି ଭାବରେ ଆମେରିକାର ଏଣ୍ଟ୍ରି ପରେ B-2 ବମରରୁ ତିନୋଟି ପରମାଣୁ ଆଡ୍ଡାକୁ ଯେଉଁଭଳି ଭାବରେ ଆମେରିକା ଧ୍ୱଂସ କରିଛି, ଫର୍ଡୋ, ନାତାଞ୍ଜ ଏବଂ ଏସ୍ଫାହାନ, ତାପରେ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍ ଆସିଥିଲା, ୟା ପରେ ଯଦି କୌଣସି ଆକ୍ରମଣ କରିଥାଏ ତାହେଲେ କଡ଼ା ଜବାବ ଦିଆଯିବ। ସେ ଭିତରେ ଇରାନ ବଡ଼ ଜବାବ ଦେଇଛି। ଏ ଜାଗାରେ ଆମେ କହିବା ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆମେରିକାର ଆଟାକ୍ ପରେ ତାତିଛି ଇରାନ, ଇସ୍ରାଏଲ ଉପରେ କାଉଣ୍ଟର ଆଟାକ୍ କରିଛି ତେହରାନ। ଯାହାର ଡର ଥିଲା ତାହା ହିଁ ହେଲା ଏବଂ ଇସ୍ରାଏଲ ଉପରେ 30ରୁ ଅଧିକ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି ଇରାନ। ତେଲ ଅବିଭ, ହାଇଫା, ଜେରୁଜାଲେମରେ ବଡ଼ ବିସ୍ଫୋରଣ ହୋଇଥିବା ଏବେ ଯାହା ଖବର ଆସି ପହଞ୍ଚୁଛି। ଇସ୍ରାଏଲ ମିଡିଆ ପକ୍ଷରୁ ଏହା ସୂଚନା ମିଳୁଛି। ଯେଉଁଭଳି ଭାବରେ ପ୍ରଥମେ ଇରାନକୁ ହାଲକାରେ ନେବା କଥା ନୁହଁ, କେତେବେଳେ କ୍ଲଷ୍ଟର ବମ୍, ଏବେ ବାଲିଷ୍ଟିକ୍ ମିସାଇଲ ଛାଡ଼ିଛି ଇସ୍ରାଏଲ ଉପରେ। ଯେଉଁଭଳି ଭାବରେ ପ୍ରଥମେ IDF ତାକୁ ସ୍ୱୀକାର କରିଥିଲା, ଏବେ ଇସ୍ରାଏଲ ମିଡିଆ ତରଫରୁ ଏ ବଡ଼ ଖବର ଆସି ପହଞ୍ଚୁଛି। ଆମେରିକାର ଆଟାକ୍ ପରେ ତାତିଛି ଇରାନ, ଇସ୍ରାଏଲ ଉପରେ କାଉଣ୍ଟର ଆଟାକ୍ କରିଛି ତେହରାନ। ଇସ୍ରାଏଲ ଉପରେ 30ରୁ ଅଧିକ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି, ଯେଉଁଥିରେ କି ବଡ଼ ବଡ଼ ସହର ତେଲ ଅବିଭ କଥା କହିବା, ହାଇଫା କଥା କହିବା, ଜେରୁଜାଲେମରେ ବିସ୍ଫୋରଣ ହୋଇଥିବା ସୂଚନା ଆସି ପହଞ୍ଚୁଛି। ତ ଏହି ସମୟରେ ବଡ଼ ଖବର, ଯେଉଁଭଳି ଭାବେ ମଧ୍ୟପ୍ରାଚ୍ୟରେ ସେ ଯୁଦ୍ଧ ଚାଲିଛି, ଇରାନ ଉପରେ ଆମେରିକାର ବଡ଼ ଆକ୍ରମଣ ହୋଇଛି। ଇରାନର ତିନୋଟି ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ହୋଇଛି। ଘନ ଘନ ବୋମା ବର୍ଷା କରିଛି ଫାଇଟର ଜେଟ୍। ଫର୍ଡୋ, ନାତାଞ୍ଜ, ଇସ୍ଫାହାନ ପରମାଣୁ ଘାଟି ଉପରେ ଧ୍ୱଂସ ହୋଇଥିଲା। ସୋସିଆଲ ମିଡିଆ ଏକ୍ସରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ସେ ସୂଚନା ଦେଇଥିଲେ। ତାପରେ ଏବେ କାଉଣ୍ଟର ଷ୍ଟ୍ରାଇକ୍ କରିଛି ଇରାନ। ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ସହର ଉପରେ ଆଟାକ୍ କରିଛି ଇରାନ ଏବଂ ଆମେରିକାର ଆଟାକ୍ ପରେ ତାତିଛି ଇରାନ, ଇସ୍ରାଏଲ ଉପରେ କାଉଣ୍ଟର ଆଟାକ୍ କରିଛି। ଇସ୍ରାଏଲ ଉପରେ 30ରୁ ଅଧିକ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି, ଯେଉଁଥିରେ ବଡ଼ ବଡ଼ ସହରରେ ବଡ଼ କ୍ଷତି ହୋଇଥିବା ଜଣାପଡ଼ୁଛି। ଅଧିକ ସୂଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ସାର୍ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ମଧ୍ୟପ୍ରାଚ୍ୟର ଏଇ ଯୁଦ୍ଧ ଗୋଟେ ଡିଫରେଣ୍ଟ ଡିରେକ୍ସନକୁ ଯାଇସାରିଲାଣି ସାର୍। କାଉଣ୍ଟର ଏବଂ ଆମେ କହିବା ତାପରେ କାଉଣ୍ଟର ଆଟାକ୍ ହେଉଛି ସାର୍।
ଇଏ ଏଇଟା ତ ଏହାର ତ ଆଶଙ୍କା କଣ, ପ୍ରେଡିକ୍ଟେବଲ ଥିଲା। ମୁଁ ତ କହିଛି ଆଗରୁ ବି କି ଇରାନ କେବେ ବି ଚୁପ୍ ବସିବନି। ଯେତିକି କ୍ଷତି ଏମାନେ ଇରାନର କରିଛନ୍ତି ଆଉ କରିବେ ବି, କାରଣ ଏମାନଙ୍କର ଅବଜେକ୍ଟିଭ is very clear. ଇରାନକୁ ପୁରା ତଳିତଳାନ୍ତ କରିବା ପର୍ଯ୍ୟନ୍ତ ଏମାନେ ଆଟାକ୍ କରିବେ। ତେଣୁ ଇରାନ ପାଖରେ ବର୍ତ୍ତମାନ ଆଉ କୌଣସି ଚାରା ନାହିଁ except attacking, counter attacking in any form it can. ଖାଲି ବର୍ତ୍ତମାନ ଆପଣ ଦେଖୁଛନ୍ତି ଇସ୍ରାଏଲ ମିସାଇଲ ମାଡ଼ ହଉଛି, କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେବିନି ଇରାନ ଆକ୍ଚୁଆଲି ଆଡପ୍ଟ କରେ either directly or through its proxies, both on the seas and on land. Israel ଏବଂ American interest worldwide are now vulnerable to Iran's attack. ବର୍ତ୍ତମାନ ଯୋଉଟା ଆପଣ ଦେଖୁଛନ୍ତି, it is a direct response to Israel's attack. ବର୍ତ୍ତମାନ ସୁଦ୍ଧା ୟୁନାଇଟେଡ ଷ୍ଟେଟ୍ସର ଆସେଟ୍ସକୁ ସେମାନେ ଟାର୍ଗେଟ କରିନାହାନ୍ତି, ବଟ୍ ଖୁବ ଶୀଘ୍ର ଇରାନ will target. ଆପଣଙ୍କର ମନେ ଥିବ, ଜିଡିଏସ୍ କୋଲକୁ ଇରାନିଆନ ଭେସେଲ୍ସ ଆଟାକ୍ କରିଥିଲା, ଏୟାରକ୍ରାଫ୍ଟ କ୍ୟାରିୟରକୁ, ଆମେରିକାନ ଏୟାରକ୍ରାଫ୍ଟ କ୍ୟାରିୟର। ସୋ ଇରାନ ପାଖରେ ବହୁତ କ୍ୟାପାବିଲିଟିଜ ରହିଛି। ଯେହେତୁ ଇରାନ ଜାଣେ ଯେ ଏଇ ୱାରଟା ବହୁତ ଗୋଟେ ପ୍ରୋଲଙ୍ଗ ୱାର ହବ, ତ ଇରାନ ବି ତାର ଯୋଉ କ୍ୟାପାବିଲିଟିଜ ରହିଛି ତାକୁ ସଷ୍ଟେନେବଲି ୟୁଜ କରୁଛି। ଯଦିଓ କାଲକୁଲେସନ ନୋବଡି ନୋଜ, କିନ୍ତୁ ଗୋଟେ କାଲକୁଲେସନ କରାଯାଉଛି ଯେ ଇରାନ ପାଖରେ ଆରାଉଣ୍ଡ 3000 ବାଲିଷ୍ଟିକ ମିସାଇଲ୍ସ ଅଛି। ତା ଭିତରୁ କାଲି ପର୍ଯ୍ୟନ୍ତ ଯଦି କାଲକୁଲେଟ କରାଯାଏ, Iran has spent only 500 ballistic missile. ତାମାନେ ଭାବନ୍ତୁ, 500 ବାଲିଷ୍ଟିକ ମିସାଇଲରେ ଯଦି ଏତିକି କ୍ଷତି କରିଛି, at least 3000 can cause a lot of damage.
Sir, ଯେଉଁଭଳି ଭାବରେ ସାର୍ ଆମେ କହିବା ଆମେରିକାର ଆଟାକ୍ ପରେ ଯୋଉ ତାତିଛି ଇରାନ ଏବଂ ଇସ୍ରାଏଲ ଉପରେ କାଉଣ୍ଟର ଆଟାକ୍ କରିଛି ଏବଂ ବଡ଼ ବଡ଼ ସହରରେ 30ରୁ ଅଧିକ ବାଲିଷ୍ଟିକ୍ ମିସାଇଲ, ଯେଉଁଥିରେ କି ତେଲ ଅବିଭ, ହାଇଫା ଏବଂ ଜେରୁଜାଲେମରେ ବିସ୍ଫୋରଣ ହୋଇଛି ଏବଂ ଏହା ଇସ୍ରାଏଲ ମିଡିଆ ତରଫରୁ ସୂଚନା ଦିଆଯାଇଛି। ସାର୍, ଆମେ ଯଦି କହିବା, ଆପଣ ଯେମିତି କହୁଥିଲେ କି ଇରାନକୁ ହାଲୁକାରେ ନେବା କଥା ନୁହଁ, ଡୋନାଲ୍ଡ ଟ୍ରମ୍ପ ଯେଉଁ ଟ୍ୱିଟ୍ କଲେ, ଆମେ ତିନୋଟି ଜାଗାରେ ପରମାଣୁ ଆଉ ଯେଉଁ ତାଙ୍କର ପରୀକ୍ଷଣ ହେଉଥିଲା ସେଣ୍ଟର ଉପରେ ଆଟାକ୍ କଲୁ, ଶେଷ ଲାଇନରେ ଟ୍ୱିଟ୍ରେ ଲେଖାଉଛନ୍ତି, "Now it's time for peace." Iran sir, ସେ ଇରାନ କୌଣସି ଆମେ କହିବା କି କୋଉ ଛୋଟ କେନିଆ ଦେଶ ନୁହଁ ଯେ ସେ ଡରିଯିବ। ଆପଣ ଯେଉଁ କଥା କହୁଥିଲେ, କେବଳ ଇରାନ ତାର ପ୍ରକ୍ସି ରହିଛନ୍ତି, ହୁତି କଥା କୁହନ୍ତୁ, ହିଜବୁଲ୍ଲା କଥା କୁହନ୍ତୁ, କୌଣସି ପ୍ରକାର ବଡ଼ ଆଟାକ୍ କରିପାରେ ସାର୍ ଇରାନ?
ୟେସ୍, ବଡ ଛୋଟ ଅନେକ ପ୍ରକାରର ଆଟାକ୍ ହବ। ମଧ୍ୟ ମୁଁ କହିବିନି ଯେ ଗୋଟେ ଆଟାକ୍ ହବ। No, it is a continuous attack and retaliation ର ପ୍ରଥା ଏବେ ଲାଗି ରହିବ ଏବଂ ଏଇଟା ସେ ପର୍ଯ୍ୟନ୍ତ ଲାଗି ରହିବ। ବର୍ତ୍ତମାନ ଆପଣ ଜାଣନ୍ତୁ, ଗୋଟେ ଜିନିଷ ଯୋଉଟା ଅପସନ ଥିଲା, ମୁଁ ଆଜି ଆପଣଙ୍କୁ ଲେଖିଦେବି, ସେଇଟାର ସତ୍ୟତାଟା ଏବେ ପ୍ରମାଣ କରାଯାଇ ପାରିବନି, ବୋଧହୁଏ 10 ବର୍ଷ ବା 15 ବର୍ଷ ପରେ ସେ ସତ୍ୟତାଟା ପ୍ରମାଣ କରାଯାଇ ପାରିବ। ସେଇଟା ହଉଛି ଏଇ ଯେ ବର୍ତ୍ତମାନ ଏଇ ଯୋଉ ଅନଫିନିଶ୍ଡ ଏଜେଣ୍ଡା, ଯୋଉଟା କି ପାଲେଷ୍ଟାଇନ ଷ୍ଟେଟ ଗଠନ ପାଇଁ ଯୋଉ ମୁଭମେଣ୍ଟ ଇରାନ ଚଲେଇଥିଲା, ବର୍ତ୍ତମାନ ଏଇଟା ହିଁ ଚୂଡାନ୍ତ ହବା ପାଇଁ ଯାଉଛି। ଯେପର୍ଯ୍ୟନ୍ତ ପାଲେଷ୍ଟାଇନ ଷ୍ଟେଟ ନ ହେଇଛି, ଇରାନର ଆକ୍ଟିଭିଟିଜ ଆହୁରି ବଢିବ। ତାଙ୍କର ଯୋଉ କାଲକୁଲେସନ, ଇସ୍ରାଏଲର କାଲକୁଲେସନ ଆଣ୍ଡ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ କାଲକୁଲେସନ କି ଇରାନକୁ ଯଦି ଡେସିମେଟ କରିଦିଆଯାଏ, ଯଦି ତାକୁ ପଙ୍ଗୁ କରିଦିଆଯାଏ, ତାହେଲେ ଇରାନ ତାର ଯୋଉ agenda, anti Israel agenda and leading Islamic state civilization ଯୋଉଟା, ସେ ଆଜେଣ୍ଡାରୁ ସେ ନିବୃତ୍ତ ରହିବ, which is definitely going to be proven to be wrong. Iran will take its leadership position ଏବଂ ସେଇ ପୋଜିସନ ନେବା ପାଇଁ ଇରାନ ଆହୁରି ବେଶୀ ମାତ୍ରାରେ ଲାଗି ପଡିବ।
ସାର୍, ବେଶୀ ମାତ୍ରାରେ ଲାଗି ପଡ଼ିବ ସାର୍। ଗୋପଟେ ସାର୍, ଆମେ କହିବା ଇରାନ ମଧ୍ୟ ଏକ ଶକ୍ତିଶାଳୀ, ଆମେ କହିବା ସାମରିକ ଶକ୍ତି ସମ୍ପନ୍ନ ଦେଶ। ସେପଟେ ତା ପାଖରେ ପର୍ସିଆନ ଗଲ୍ଫ ରହିଛି, ଯୋଉଟାକି ଇଣ୍ଟରନ୍ୟାସନାଲ ଟ୍ରେଡ୍ ଉପରେ ଇମ୍ପାକ୍ଟ ପକାଇବ। ତ ଆମେ କହିବା ମଧ୍ୟପ୍ରାଚ୍ୟର ଯୁଦ୍ଧ ଉପରେ ପୁରା ବିଶ୍ୱ ଉପରେ ପ୍ରଭାବ ପକାଇବା ପାଇଁ ଯାଉଛି sir.
Absolutely. Entire sea lanes of communication, international trade, everything is now vulnerable. ଦେଖନ୍ତୁ, already Houthis conditions have been met, red line has been crossed. Houthis କହିଥିଲେ ଯଦି ଇରାନର ନ୍ୟୁକ୍ଲିୟର ଇନଷ୍ଟଲେସନ ଉପରେ ଆମେରିକା ଡାଇରେକ୍ଟଲି ଆଟାକ୍ କରେ, ଆମେ ରେଡ୍ ସିରେ ଯେତେ ବି ଆମେରିକାନ ଇଣ୍ଟରେଷ୍ଟ ଅଛି ସବୁକୁ ଆଟାକ୍ କରିବୁ। So now we are waiting for all these proxies ଯୋଉମାନେ କି ସାଇଲେଣ୍ଟଲି ବସିଥିଲେ will get now activated in some form or the other. ସେମାନେ ଡାଇରେକ୍ଟଲି ବଡ ବଡ ଆଟାକ୍ ନ କରିପାରନ୍ତି, and USA interest ଯୋଉ ଅଛି, 40,000 plus soldiers and USA bases in Persian Gulf, ସବୁ ଏବେ vulnerable and ସବୁ ଜାଗାରେ you will see attack.
Sir, ଆମେ କହିପାରିବା ସାର୍, ଭାରତ ମଧ୍ୟ 1/3 ତାର LNG ଯେଉଁ ରହିଛି କି ଅନ୍ୟ ଯେଉଁ କ୍ରୁଡ୍ ଅଏଲ୍ ରହିଛି, ସେ ପର୍ସିଆନ ଗଲ୍ଫ ଦେଇକି ଆସିଥାଏ ଏବଂ ଭାରତର ଭଲ ସମ୍ବନ୍ଧ ଏବଂ ଟ୍ରେଡ୍ ବିଜନେସ୍ ରହିଛି, ଟ୍ରେଡ୍ ପାର୍ଟନର ଇରାନ ବି ଏବଂ ଇସ୍ରାଏଲ ବି। ତ ଏଥର ଭାରତ ଉପରେ ବଡ଼ ଇମ୍ପାକ୍ଟ ପକାଇବା ପାଇଁ ଯାଉଛି ସାର୍।
ସିରିୟସ ଇମ୍ପାକ୍ଟ ପଡିବ ଆମର। ଶୁଣନ୍ତୁ, ଇସ୍ରାଏଲ ଆମର ନୂଆ ବନ୍ଧୁ, କିନ୍ତୁ ଆମର ପୁରୁଣା ବନ୍ଧୁ ହଉଛି ଇରାନ। ଏବଂ ଆମର ପୁରୁଣା ଇଣ୍ଡିଆ ସବୁବେଳେ ପାଲେଷ୍ଟାଇନିଆନ କଜ ପାଇଁ ଇଣ୍ଟରନ୍ୟାସନାଲି ଲଢି ଆସିଛି। ଏଇ ଅଫ୍ ଲେଟ୍ ଆମର ଏଇ ସରକାର ଆସିବା ପରେ there was an attempt to get United States America. ମୁଁ ସେତେବେଳେ ବି ୱାର୍ନ କରି, ଆମେରିକା ଯାହାର ବନ୍ଧୁ ତାକୁ ଦରକାର ହୁଏନି। ତେଣୁ ଯୋଉ ଯୋଉ କଣ୍ଟ୍ରି ଆମେରିକା ସହିତ ବନ୍ଧୁତ୍ୱ କରିଛନ୍ତି, ସେମାନେ ତାର ଫଳ ଭୋଗୁଛନ୍ତି। ଯାହା ହଉ, ଇଣ୍ଡିଆ ବେଶୀ ଫଳ ଭୋଗିବା ଆଗରୁ ବୁଝିଗଲା ଯେ ଆମେରିକା କାହାର ବି ବନ୍ଧୁ ହେଇପାରେନି। ତେଣୁ ଇସ୍ରାଏଲ ବି ଭାରତର ବନ୍ଧୁ ନୁହଁ। ଏଇଟା ଯୋଉ ମ୍ୟାପ୍ ୟୁଜ କରିଛି ଇସ୍ରାଏଲ, ଯୋଉଥିରେ କି ଜାମ୍ମୁ ଆଣ୍ଡ କାଶ୍ମୀରକୁ ପାକିସ୍ତାନର ପାର୍ଟ ଦେଖାଯାଉଛି, ସିଆଚିନକୁ ଚାଇନାର ପାର୍ଟ ଦେଖାଯାଉଛି। ଇସ୍ରାଏଲ ଏବଂ ଆମେରିକା ଭାରତର କେବେ ବି ବନ୍ଧୁ ନୁହନ୍ତି। ତ ଆମକୁ we have to get back to our age old friends, which is Russia, which is Iran, and we have to fight for the Palestinian cause, ଯାହା ପାଇଁ ଆମେ ଆଗରୁ ବହୁତ ଆଗରୁ ଲଢି ଆସୁଛୁ।
ସାର୍, ଏବେ ଆପଣ ସାର୍ ମାନେ ଏକ୍ସପର୍ଟ ହିସାବରେ ସାର୍ ଆପଣଙ୍କ ଓପିନିଅନ୍ ଆମେ ଚାହୁଁଛୁ ସାର୍। ଏବେ ଯେତେ ବାଟ ଏ ଯୁଦ୍ଧ ଗଲାଣି, ଆମେରିକାର ଏଣ୍ଟ୍ରି କରିବା ପୂର୍ବରୁ ସେ ଧମକେଇବା, ତାପରେ ଏବେ ଫାଇନାଲି B-2 ବମରେ ତାଙ୍କର ତିନୋଟି ପରୀକ୍ଷଣ ସେଣ୍ଟରରେ ଆଟାକ୍ କରିବା, ଏବେ ପୁଣି କାଉଣ୍ଟର ଆଟାକ୍ ଇରାନ ପଟୁ ସାର୍, ୟା ପରେ ସାର୍ ପରିସ୍ଥିତି କ'ଣ ହେଇପାରେ?
ପରିସ୍ଥିତି, it is entire West Asia will be in flames. Unpredictable West Asia will be in flames. International trade will be disrupted. Prices of oil will go up. These are immediate impact. ତାପରେ it is ଯୋଉଟା କି ମୁଁ ଏବେ ମନେ କରୁଛି ସାମୁଏଲ ପି word ଚିନ୍ତା କରନ୍ତୁ, the magnanimity or the intensity of the clash when two civilizations meet or fight with each other. Islamic civilization on the one side, led by Iran, and the Jewish and Christian Western civilization led by Israel and United States of America. So it's a clash of civilizations, ଯୋଉଟା କି ଆରମ୍ଭ ହେଇଛି 1095ରୁ, 1095, with the first crusade led by Pope Urban the Second. ତେଣୁ ଏଇଟା it is another phase. କେତେ ବର୍ଷ ଧରି ଚାଲିବ I can't ସେ। ପ୍ରଥମ କ୍ରୁସେଡ, ଯୋଉ କ୍ରୁସେଡ କଥା କହିଲେ, 1095ରୁ ଆରମ୍ଭ ହେଇଥିଲା, ତା ଶେଷ ହେଇଥିଲା 1292ରେ। ସୋ you can imagine ଗୋଟେ ଗୋଟେ ଫେଜ୍ ଅଫ କନଫ୍ଲିକ୍ଟ କେତେ ଲମ୍ବା ଚାଲେ ଏଇ ୱେଷ୍ଟ ଏସିଆରେ। ତେଣୁ ଏଇଟା ନୂଆ ଫେଜ୍ ଆରମ୍ଭ ହେଇଛି, କେତେ ଦିନ ଚାଲିବ we have to wait and see.
Sir, ଆଉ ଗୋଟେ କଥା।